ଆପଣ ଏଠି ପଢୁଥିଲେ କି? ପଢୁଥିଲେ ନା ନାଇଁ କୁହନ୍ତୁ? ପଢିନାହାନ୍ତି। ତ ଯେଉଁମାନେ ଆପଣଙ୍କ ସାଙ୍ଗମାନେ, ଯେଉଁ କ୍ଲାସମେଟ୍ ମାନେ ବି ଥିବେ ଏଇ କ୍ୟାମ୍ପସରେ ନା, ତେଣୁ ସେଇ ଜିନିଷଟା ହେବା କଥା କି? ଯେଉଁମାନେ ପଢୁଛନ୍ତି ଆଜିକା ଦିନରେ ସେମାନେ ରୁମ୍ଟେ ପାଉନାହାନ୍ତି। ଆଲର୍ଟ ହେଲା ପରେ ବାର ଦ୍ୱାର ଶୁଣ୍ଢି ପିଣ୍ଡା ହେଉଛନ୍ତି କୋଉଠୁ କୋଉଠୁ। ଆମେ ଗୋଟେ ଷ୍ଟେଟ୍ ୟୁନିଭର୍ସିଟି ଆଜ୍ଞା। ପିଲା ଆମର ଥିଲାବାଲା ଘରର ପିଲା ଅପେକ୍ଷା ଯେଉଁମାନେ ନିଡି ପିଲା ବେଶୀ ରହିପାରୁନାହାନ୍ତି। ଆପଣମାନଙ୍କ ସାଙ୍ଗ, ଆପଣ ତ ବହୁତ ଛୋଟ, ଏଇ 5-6 ବର୍ଷ ତଳେ ପାସ୍ କରିଥିବେ। ତେଣୁ ଆପଣଙ୍କ ସାଙ୍ଗମାନେ ବି ଏଠି ହଷ୍ଟେଲରେ ରହୁଥିବେ। ହଁ, ତ ସେଇଟା
ଜବରଦସ୍ତ ମାଡ଼ି ବସିବା, ଧମକେଇବା, ଗୁଣ୍ଡାଗର୍ଦି କରିବା କେତେ ଦୂର ଯୁକ୍ତିଯୁକ୍ତ?
ଆପଣ କୁହନ୍ତୁ। ଏଇଟା ଗୋଟେ, it is a non question. I will not respond to this.
Madam.
କହିସାରିଲେ ମ୍ୟାଡ଼ାମ୍, ଆଉ ନାଇଁ, ଆଉ ନାଇଁ, ହେଇଗଲା, ହେଇଗଲା।
ପୋଲିସର ମାନେ ପୋଲିସ ଆସୁଛନ୍ତି, ପୋଲିସର ଉପସ୍ଥିତିରେ ଆପଣମାନେ ବର୍ତ୍ତମାନ କ୍ୟାମ୍ପସକୁ ଖାଲି କରୁଛନ୍ତି, କ'ଣ କହିବେ?
କ'ଣ କହିବି? ମୁଁ କହୁଛି ଯେ ଏଇଟା ଭଲ ହେବ ଆମର ୟୁନିଭର୍ସିଟି ପାଇଁକା, ଫ୍ୟୁଚର୍ ପାଇଁକା ଭଲ ହେବ, ପିଲାମାନଙ୍କ ପାଇଁ ଭଲ ହେବ। ଯେଉଁମାନେ ପଢ଼ୁଛନ୍ତି ସେମାନେ ଗୋଟେ ସୁସ୍ଥ ବାତାବରଣରେ ପଢ଼ିପାରିବେ, ରୁମ୍ଟେ ପାଇବେ, ବାହାରେ ବୁଲୁଛନ୍ତି।
ନା, ଏବେ ହେଲା କାହିଁ, ପୂର୍ବରୁ କାହିଁ ହେଲାନି?
ଆପଣ ସେଇ ପୁରୁଣା କଥାକୁ ଆମେ କାହିଁକି ଯିବା? ଏବେ ଯଦି ହେଲା, I think we should just welcome this step and we should cooperate so that it happens smoothly and successfully and very peacefully without any conflict or controversy.
Madam, ଆଉ ଗୋଟେ ଅଭିଯୋଗ ଆସୁଥିଲା ଯେ ଟଙ୍କା ନେଇକି ଅଣଛାତ୍ରମାନେ ଟଙ୍କା ନେଇକି ଏଠି କିଛି ଲୋକଙ୍କୁ ରଖୁଥିଲେ, ଯେମିତିକି
ସେଇ ସବୁ ବିଷୟରେ ମୋର କୌଣସି ଧାରଣା ନାହିଁ। ଆମେ କେବଳ ଚାହୁଁଛୁ ଯେ ଆମ ପିଲାମାନେ ରୁମ୍ ପାଆନ୍ତୁ। So that is our sole objective for which we have taken this step. Thank you, thank you, thank you.
ତାପରେ ଆଉ ହବନି, ଅଣଛାତ୍ର ଫେର ଆଉଥରେ ପ୍ରବେଶ କରିବେ?
ସେଇଟା ମୁଁ ଭାବୁଛି ଆପଣମାନେ ବି ଟିକେ ସଜାଗ ରୁହନ୍ତୁ। ଆପଣମାନେ ତ ବହୁତ ସଜାଗ ଅଛନ୍ତି କ୍ୟାମ୍ପସରେ, ସୋ ଆପଣମାନେ ଆମକୁ କହିବେ ଯଦି କିଛି ହେଲା, ଦେନ୍ we will.